Good morning. ମୁଁ ଶୋଇକି ଉଠି ସାରିଛି ଆଉ ବାପ ଘରକୁ ଆସିଲେ ତ ଟିକେ ଲେଟ୍ରେ ଉଠେ।
ଆପଣମାନେ ମୋ ଆଗ ଭିଡ଼ିଓରେ ଦେଖିଥିଲେ, ମୁଁ ଯେଉଁଦିନ ବାପ ଘରକୁ ଆସିଲି ସେଦିନ ମୋର ଫାର୍ଷ୍ଟ ଡେ ଥିଲା। ତ ଫାର୍ଷ୍ଟ ଡେରେ ମୁଁ କ'ଣ କ'ଣ କରିଛି, କେମିତି କଟେଇଛି ବାପ ଘରେ, ତ ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିଛି। ତ ଏଇ ଭିଡ଼ିଓରେ ଦେଖିବା ଆସନ୍ତୁ, ସେକେଣ୍ଡ ଡେରେ ମୁଁ କ'ଣ କ'ଣ କରିଛି, କେମିତି କଟିଛି ମୋର ସେକେଣ୍ଡ ଡେ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ସେଦିନ ଥିଲା 18 ତାରିଖ ଶନିବାର। ତ ବାପ ଘରେ ମୋର ସେକେଣ୍ଡ ଡେ। ତ ସେକେଣ୍ଡ ଡେ ଦିନ ଭାଇ ଅଫିସ୍ ଯିବ ବୋଲି ରେଡ଼ି ହେଉଥିଲା। ତ ମୁଁ ତା ପାଇଁ ବ୍ରେକଫାଷ୍ଟ ବନାଉଥିଲି। ତ ବ୍ରେକଫାଷ୍ଟରେ ମୁଁ ଚିଜ୍ ବ୍ରେଡ଼୍ ବନେଇଥିଲି। ତ ଚିଜ୍ ବ୍ରେଡ଼୍ ମୁଁ କେମିତି କରିଛି, କ'ଣ କ'ଣ ଦରକାର ହେଇଛି ବ୍ରେଡ଼୍ ପାଇଁ, ତ ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ତ ମୋର ଗୋଟେ ଅଲରେଡ଼ି ହେଇସାରିଲାଣି, ଦେଖନ୍ତୁ। ବ୍ରେଡ଼୍ରେ ଦେବା ପାଇଁ ଯାହା ଯାହା ଭେଜିଟେବଲ୍ସ ଦରକାର, ମା ସେଗୁଡ଼ାକ କାଟି ଦେଉଛନ୍ତି ମୋତେ। ତ ଦେଖନ୍ତୁ, ମୋର ଦୁଇଟା ପୁରା ଅଲରେଡ଼ି ହେଇସାରିଛି। ତ ଏଇଟା ହେଉଛି ରେଡ଼୍ ଚିଲି ଫ୍ଲେକ୍ସ ଆଉ ଏଇଟା ହେଉଛି ଅରିଗାନୋ। ଏ ଦୁଇଟା ଲାଷ୍ଟକୁ ମୁଁ ବ୍ରେଡ଼୍ ଉପରେ ଦେଇଛି। ତ ଫାର୍ଷ୍ଟ ମୁଁ କେମିତି କରିଛି ଚାଲନ୍ତୁ ଦେଖିବା। ତ ଫାର୍ଷ୍ଟ ଗୋଟେ ବ୍ରେଡ଼୍ ଉପରେ ମୁଁ ପିଜା ପାସ୍ତା ସସ୍ ଭଲ ଭାବରେ ଲଗେଇଦେଲି। ଏଠି ମା ମୋତେ କାଟି ଦେଇଛନ୍ତି ଧନିଆ ପତ୍ର, କ୍ୟାପ୍ସିକମ୍, ଟମାଟୋ ଆଉ ଗାଜର। ତ ଏଗୁଡ଼ା ସବୁ ମୁଁ ବ୍ରେଡ଼୍ ଉପରେ ଦେବି। ତ ଏଇ ସସ୍ଟା ମୁଁ ଦେଇଛି ବ୍ରେଡ଼୍ରେ। ତ ଏଠି ରହିଛି ମଜରେଲା ଚିଜ୍। ତ ପିଜା ପାସ୍ତା ସସ୍ ଲଗାଇଲା ପରେ ତା ଉପରେ ମୁଁ ମଜରେଲା ଚିଜ୍ ଦେଇଦେବି ଭଲ ଭାବରେ। ମଜରେଲା ଚିଜ୍ ଦେଇସାରିଲା ପରେ ଗାଜର ଦେଇଦେବି, ତାପରେ କ୍ୟାପ୍ସିକମ୍ ଦେବି। କ୍ୟାପ୍ସିକମ୍ ଦେଇସାରିଲା ପରେ ଟମାଟୋ ଦେବି। ତ ଆପଣମାନେ ଏଥିରେ ଚାହିଁଲେ ବି ସୁଇଟ୍ କର୍ନ ବି ଦେଇପାରିବେ। ତାପରେ ଲାଷ୍ଟରେ ମୁଁ ଧନିଆ ପତ୍ର ଦେଇଦେଲି। ଧନିଆ ପତ୍ରର ଫ୍ଲେଭରଟା ବହୁତ ଭଲ ଲାଗେ। ତ ତା ଉପରେ ସବୁକିଛି ଦେଇସାରିଲା ପରେ ପୁଣି ଆଉ ଥରେ ମଜରେଲା ଚିଜ୍କୁ ଆଉ ଟିକେ ବେଶୀ କରିକି ଉପରେ ପୁରା ଦେଇଦେବି। ଦେଲା ପରେ ମୁଁ କଢ଼େଇ ଗରମ କରିକି ରଖିଥିଲି। କଢ଼େଇ ଗରମ ହେଲା ପରେ ଟିକେ ବଟର୍ ଦେଇକି ମୁଁ ବ୍ରେଡ଼୍ଟା ରଖିଦେଇଛି। ରଖିକି ଭଲ ଭାବରେ ଢାଙ୍କୁଣୀ ଦେଇଛି। 10 ମିନିଟ୍ରେ ଚିଜ୍ ବ୍ରେଡ଼୍ ହେଇକି ରେଡ଼ି ହେଇଯିବ। ଦେଖନ୍ତୁ, ମୋ ଚିଜ୍ ବ୍ରେଡ଼୍ ରେଡ଼ି। କି ସୁନ୍ଦର ଲାଗୁଛି ନା ଦେଖିବା ପାଇଁ? ୟମି ହେଇଛି ପୁରା।
କି ଭାଇ ଅଫିସ୍ ପଳେଇଲାଣି। ଅଫିସ୍ ଯିବା ଆଗରୁ ସେ ଟିଫିନ୍ ଖାଇକି ଯାଏ। ତ ମୁଁ ଏଠି ଟିଫିନ୍ ବନେଇଛି, ଆପଣମାନଙ୍କ ସହିତ ସେୟାର କରୁଛି କେମିତି ବନେଇଲି। ତ ଚିଜ୍ ବ୍ରେଡ଼୍ ବନେଇଛି ପିଜା ଟାଇପ୍ର। ତ ସେ ସେଟାକୁ ଟିଫିନ୍ ଖାଇକି ଯାଇଛି। ଆଉ ଏଠି ପୁଅ ଶୋଇଛି, ଏଯାଏଁ ବି ଉଠିନି, 10ଟା ବାଜିଲାଣି। ତ ମୁଁ ଏଯାଏଁ ଗାଧେଇବି ନାହିଁ, ଏବେ ଯିବି ପୁଅକୁ ଉଠେଇ ସାରିକି ତାପରେ ଗାଧେଇତେ ଯିବି। ମାଆଙ୍କର ପୂଜା ହେଇସାରିଛି। ମା ପୂଜା କରିସାରିକି ତରକାରୀ କାଟୁଥିଲେ, ମୁଁ ଦେଖାଉଥିଲି ଆପଣଙ୍କୁ। ଚାଲନ୍ତୁ, ମୋ ପୁଅକୁ ଡାକିକି ଉଠେଇ ଦିଏ।
ମାମୁଁ ଘରକୁ ଆସିଲେ ମାନେ ମୋ ପୁଅ 10ଟା 11ଟା ଆଗରୁ ଉଠେନି। ଭାଇ ବ୍ରେକଫାଷ୍ଟ କରିକି ଅଫିସ୍ ପଳେଇଲାଣି। ତ ପୁଅକୁ ଡାକିଲେ ଉଠିଲାନି। ତ ମୁଁ ଏଠି ବ୍ରେକଫାଷ୍ଟ କରୁଛି। ଆଉ ଗୋଟେ କଥା କହିନଥିଲି, ମୁଁ ବ୍ରେଡ଼୍ରେ ଅନିଅନ୍ ଦେଇନଥିଲି। ତ ଆମର ସଟରଡେ ଥିଲା ବୋଲି ଆମେ ଭେଜ୍ ଖାଉ, ତ ସେଇଥିପାଇଁ ମୁଁ ଦେଇନଥିଲି। ଆପଣ ଚାହିଁଲେ ଦେଇପାରିବେ। ଆଉ ଆପଣ ନିଶ୍ଚିତ ଭାବରେ ଏଇଟା ଟ୍ରାଏ କରିବେ, କେମିତି ଲାଗୁଛି ମୋତେ କମେଣ୍ଟରେ ନିଶ୍ଚିତ କହିବେ।
ହାଇ ଫ୍ରେଣ୍ଡସ୍, ତ ମୁଁ ଗାଧେଇକି ଆସିସାରିଛି। ତ ଏବେ ବାଜିଛି 1:30 ବାଜିଛି। ତ ବାପା ଆସିନାହାନ୍ତି କି ଭାଇ ବି ଅଫିସରୁ ଆସିନି। ଆସିଲେ ଆମେମାନେ ସମସ୍ତେ ବସିକି ଏକା ସହିତ ଖାଇବା, ଲଞ୍ଚ କରିବା। ତ ବାପ ଘରେ ମୋର ଆଜି ସେକେଣ୍ଡ ଦିନ, ସେକେଣ୍ଡ ଡେ। ତ କାଲି ଆସିଥିଲି, ତ ଆଉ କାଲି ଦିନଟା ରହିବି, ତାପରେ ମଣ୍ଡେରେ ଘରକୁ ପଳେଇବି। ଏଠି ଦେଖନ୍ତୁ, ପୁଅ ଖେଳୁଛି।
ପୁଅ ଏଠି ଶୋଇକି ମୋବାଇଲ ଦେଖୁଛି। ମା ଏଠି ଟିକେ ରେଷ୍ଟ ନେଉଛନ୍ତି। ମୋର ଦୁଇଟା ଯାକ ଶୁଆ କେମିତି ପିଞ୍ଜରା ଉପରେ ବସିଛନ୍ତି ଦେଖନ୍ତୁ, ଚୁପଚାପ ହେଇକି। ଚାଲନ୍ତୁ, ମୁଁ ନେଇଯାଉଛି ଆପଣମାନଙ୍କୁ ଆମ ବେଲକୋନିକୁ। ତ ଏଇଟା ହେଉଛି ଆମ ବେଲକୋନି।
ଆଜି ୱେଦରଟା ଦେଖନ୍ତୁ, ପୁରା ମେଘୁଆ ହେଇସାରିଛି, ବର୍ଷା ହବ ବୋଧେ। ତ ଏଇଟା ଆମର ହେଉଛି ବେଲକନି। ବେଲକନି ଠିକ୍ ସିଧାରେ ରହିଛି ଠାକୁର ଘର।
ଏଠି ଦେଖନ୍ତୁ, ପୁଅ ଖାଉଛି। ଆଉ ଭାଇ ଆଉ ବାପା ଆସି ସାରିଥିଲେ। ତ ଆସିକି ସେମାନଙ୍କର ବି ଖାଇବା ସରିଯାଇଥିଲା, ତ ସେମାନେ ରେଷ୍ଟ ନେଉଥିଲେ। ତାପରେ ମୁଁ ବସିଥିଲି ଖାଇବାକୁ। ପୁଅ ଆଉ ମୁଁ ଦୁଇ ଜଣ ବସିକି ଖାଉଥିଲେ। ତ ଖାଇସାରିକି ଟିକେ ରେଷ୍ଟ ନେଲେ। ତ ଏଇଟା ହେଉଛି ସନ୍ଧ୍ୟାବେଳେ। ତ ସନ୍ଧ୍ୟାବେଳେ ମା ମୋର ଗୋଟେ ଶୁଆକୁ ଆଣିକି ଖେଳୁଛନ୍ତି। ମୋ ପୁଅ ଆଉ ମା ଦୁଇ ଜଣ ଯାକ ଶୁଆଟାକୁ ଆଣିକି ଖେଳୁଥିଲେ। ସାଙ୍ଗମାନେ, ମୋ ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ମୋ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ ନିଶ୍ଚିତ ଭାବରେ କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। Thanks for watching.